ବର୍ତ୍ତମାନ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଅଶାନ୍ତି ବଢ଼ି ଚାଲିଛି। ଇରାନରେ ଲାଗିଥିବା ଇଏ ବିଦ୍ରୋହ, ଇଏ ବିକ୍ଷୋଭ ଆହୁରି ଉଗ୍ର ରୂପ ନେଉଛି। ଗୋଟିଏ ପରେ ଗୋଟିଏ ସହର, ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଇଏ ବ୍ୟାପି ଚାଲିଛି। ଏବେକା ସିଚୁଏସନ, ଏବେକା ସ୍ଥିତିରେ ଟ୍ରମ୍ପ ଯେଉଁ ବୟାନ ଦେଇଛନ୍ତି କି ଆନ୍ଦୋଳନ ଜାରି ରଖ ଏବଂ ଶୀଘ୍ର ସହଯୋଗ ପହଞ୍ଚିବ, ଇଏ କ'ଣ ସଂକେତ ଦେଉଛି? ସେପଟେ ଏ ଷ୍ଟେଟମେଣ୍ଟ ପରେ ଇରାନ କ'ଣ କହୁଛି? କାରଣ ରୁଷିଆ ବି କହିଲାନି କି ଯଦି ଆମେରିକାର କଥାବାର୍ତ୍ତାରୁ ଲାଗୁଛି କି ଆମେରିକା ଯଦି ଆକ୍ରମଣ କରେ ତାହେଲେ ପରିସ୍ଥିତି ଭୟଙ୍କର ହେବ। କ'ଣ ଏସବୁ ସ୍ଥିତି ରହିଛି, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଗତକାଲି ଟ୍ରମ୍ପଙ୍କ ବୟାନ ଇଏ ବର୍ତ୍ତମାନ ଇରାନରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ତାକୁ ଆହୁରି ଗମ୍ଭୀର କରିଦେଉଛି। କାହିଁକିନା ଗତକାଲି ଡୋନାଲ୍ଡ ଟ୍ରମ୍ପ ଯାହା କହିଲେ ତା ପରବର୍ତ୍ତୀ ସମୟରୁ ହିଁ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି ଆଉ ଅନେକ ଶଙ୍କା ବି ବଢ଼ିଛି। କ'ଣ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ପରବର୍ତ୍ତୀ ସମୟରେ ଅନ୍ୟ ରାଷ୍ଟ୍ରର ନେତା କିଏ କ'ଣ କହିଛନ୍ତି ତା ଉପରେ ନଜର ପକାଇବା। ତା ପରବର୍ତ୍ତୀ ସମୟରେ ଇଏ ସ୍ପଷ୍ଟ ହେବ ଯେ ବର୍ତ୍ତମାନର ସ୍ଥିତି କେତେ ଗମ୍ଭୀର ହୋଇଛି ଆଉ କୋଉ ଭଳିଆ ଉଗ୍ର ରୂପ ନେଲାଣି। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ଗତକାଲି ଗୋଟେ ବଡ଼ କଥା କହିଲେ ଏବଂ କହିଲେ ଯେ ଅଧିକ ପ୍ରତିବାଦ କର। ଏକଥା କାହାକୁ କହୁଛନ୍ତି ସିଏ ନା ଇରାନରେ ଯେଉଁମାନେ ବିଦ୍ରୋହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କୁ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଅଧିକ ପ୍ରତିବାଦ କର, ସାହାଯ୍ୟ ତୁମ ପାଖରେ ପହଞ୍ଚିବ। କୋଉ ସାହାଯ୍ୟ ପହଞ୍ଚିବ ୟାକୁ ଯେତେବେଳେ ରିପୋର୍ଟର କିଛି ପ୍ରଶ୍ନ ପଚାରିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ସାମ୍ବାଦିକ, ଉତ୍ତରରେ କହିଲେ ଯେ କିଛି ସମୟ ପରେ ଜଣା ପଡ଼ିଯିବ ଯେ ଆମେରିକା କୋଉ ପ୍ରକାର ସାହାଯ୍ୟ ଇରାନର ଯେଉଁମାନେ ବିକ୍ଷୋଭ କରୁଛନ୍ତି ତାଙ୍କୁ ଦବ ବୋଲି। ତ ପ୍ରଥମେ ଏକଥା କହିଲେ। ଦ୍ୱିତୀୟରେ କହିଲେ ଯେ ଯୋଉ ବି ଅନୁଷ୍ଠାନ ଗୁଡ଼ିକ ଅଛି ତା ଉପରେ ନିଜର କଣ୍ଟ୍ରୋଲ ଆଣ, ଅର୍ଥାତ୍ ତା ଉପରେ ଆକ୍ରମଣ ଜାରି ରହିବ। ଆଉ ତୃତୀୟରେ କହିଲେ ଯେ ପ୍ରତିବାଦକାରୀଙ୍କୁ ଫାଶୀ ଦେଲେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ଯୋଉ ଆକ୍ରମଣକାରୀ ଯେଉଁମାନେ ବିକ୍ଷୋଭ କରୁଛନ୍ତି ଇରାନରେ, ତାଙ୍କୁ ଇରାନର ଯିଏ ସୁପ୍ରିମ ନେତା ଅଛନ୍ତି ସିଏ ସିଧାସଳଖ ତାଙ୍କ ବିରୋଧରେ ଆକ୍ସନ ନେଉଛନ୍ତି। କିଛି ଜଣଙ୍କୁ ଫାଶୀ ଦେବା ପାଇଁ ତାଙ୍କ ନାଁ ବି ତାଲିକା ପ୍ରସ୍ତୁତ କରିଛନ୍ତି। ତ ତାକୁ ବି ଚେତାଇକି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଯଦି ପ୍ରତିବାଦକାରୀଙ୍କୁ ଫାଶୀ ଦିଆଯାଏ ବଡ଼ ଆକ୍ସନ ହେବ। ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ପ୍ରତିକ୍ରିୟା ପରେ ସାରା ବିଶ୍ୱବ୍ୟାପୀ ଇଏ ହଇଚଇ ସୃଷ୍ଟି ହେଲା। ରଷିଆ ପକ୍ଷରୁ ପ୍ରତିକ୍ରିୟା ଆସିଛି। ରଷିଆ କହିଛି ଯେ ଇରାନ ଉପରେ ଆକ୍ରମଣ କଲେ ବିନାଶକାରୀ ପରିଣାମ ହେବ, ଆଉ ଏ ବିନାଶକାରୀ ପରିଣାମଟା ମଧ୍ୟପ୍ରାଚ୍ୟର ଯୋଉ ସୁରକ୍ଷା ରହିଛି ସେ ସୁରକ୍ଷାକୁ ବିଗାଡ଼ି ଦେବ। ତେଣୁ ରଷିଆ ବି ଏ ଯୋଉ ଟ୍ରମ୍ପଙ୍କର ବୟାନ ପରବର୍ତ୍ତୀ ସମୟରେ ଇଏ ରଷିଆର ଯିଏ ଅଛନ୍ତି ହେଉଛି ପ୍ରତିରକ୍ଷା ଇଏ ତାଙ୍କ ପକ୍ଷରୁ ବୟାନ ଆସିଛି, ଆଉ ଇରାନ ରଷିଆ ବି ଏଭଳିଆ ପ୍ରତିକ୍ରିୟା ରଖିଛି। ପରବର୍ତ୍ତୀ ସମୟରେ କତାର ଇଏ ବି ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ କତାର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଯେ ଆକ୍ରମଣ କଲେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିଯିବ। କାହିଁକିନା ମଧ୍ୟପ୍ରାଚ୍ୟରେ ଯେଉଁଭଳିଆ ସ୍ଥିତି ରହିଛି, ଯଦି ଏପଟେ ହେଉଛି ଆମେରିକା ଆକ୍ରମଣ କରୁଛି, ଯଦି ରଷିଆ ଓ ଚୀନ କିଛି ସହାୟତା ବଢ଼ାଇବେ, ପରବର୍ତ୍ତୀ ସମୟରେ ଇଏ ମଧ୍ୟପ୍ରାଚ୍ୟରେ ଯେଉଁ ସୁରକ୍ଷା ରହିଛି, ଯେଉଁ ସନ୍ତୁଳନ ରହିଛି ତାକୁ ବିଗାଡ଼ି ଦେବ। ଏକଥା କତାର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଯେ ଇଏ ସବୁ ବାଦ ଇରାନର କ'ଣ ରହିଛି, ଇରାନ କ'ଣ କହିଛି, ତେବେ ଇରାନର ବି ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କ ପକ୍ଷରୁ ବି ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି ଯେ ଆକ୍ରମଣ କଲେ ଭୟଙ୍କର ଜବାବ ଦେବୁ, ଆମେ କଥାବାର୍ତ୍ତା ପାଇଁ ରାଜି ଅଛୁ, କିନ୍ତୁ ତଥାପି ଯଦି ଆମେରିକା ଆକ୍ରମଣ କଲା ଭୟଙ୍କର ଜବାବ ଦେବୁ। ଆଉ ସେ ଜବାବ ବି ଆମେରିକାର ଯୋଉ ସବୁ ବେସ୍ ଅଛି ହେଉଛି ଇରାନରେ ତା ଉପରେ ଆକ୍ରମଣ ହେବ। କେବଳ ଇରାନ ନୁହେଁ, ଆଖପାଖ ଅଞ୍ଚଳ ଯୋଉ ଜାଗାରେ ବି ଇରାନ ଆମେରିକାର ବେସ୍ ରହିଛି, ସାମରିକ ଅନୁଷ୍ଠାନ ରହିଛି, ତା ଉପରକୁ ଇରାନ ଜବାବୀ ହମଲା କରିବ। ଏଥିସହିତ ଆଉ ଗୋଟେ ବଡ଼ କଥା କହିଛି ଇରାନ ଯେ ପୂର୍ବ ଯୁଦ୍ଧ ତୁଳନାରେ ଏବେ ସିଏ ଇରାନ ଆହୁରି ସଶକ୍ତ। ଅର୍ଥାତ୍ ପୂର୍ବ ଯୁଦ୍ଧ କହିଲେ କିଛି ଦିନ ପୂର୍ବରୁ, କିଛି ମାସ ପୂର୍ବରୁ ଯୋଉ ଆମେରିକା ଇରାନର ପରମାଣୁ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ସେତେବେଳକୁ ଇରାନ ବେଶୀ କିଛି କରିପାରିନଥିଲା ଆମେରିକାର।
ଆଚ୍ଛା, ହୁଁ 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 ହୁଁ
ତେଣୁ ବର୍ତ୍ତମାନ ସେ କଥାକୁ ବି କୋଟ୍ କରିଛି ଇରାନ ଏବଂ କହିଛି ଯେ ଗତ ଯୁଦ୍ଧ ତୁଳନାରେ ଇରାନ ଏବେ ନିଜ ଭୁଲ ଜାଣିପାରିଛି, କୋଉ ଜାଗାରେ ତାର ପଛଘୁଞ୍ଚା ଦେଇଥିଲେ ସେମାନେ। ତେଣୁ ବର୍ତ୍ତମାନ ଇରାନ ସେ ସବୁରେ ଆହୁରି ମଜବୁତ ହେଇଛି।
ଆଚ୍ଛା, ତ ଏଭଳି ପ୍ରତିକ୍ରିୟା ପ୍ରଜ୍ଞା ଯେତେବେଳେ ଆସୁଛି ବିଭିନ୍ନ ରାଷ୍ଟ୍ର ସମୂହର ବା ଆମେରିକା ଯେଉଁ ଷ୍ଟେଟମେଣ୍ଟ ଦେଉଛି, ଏଠି ଇରାନ କ'ଣ କହୁଛି, ରୁଷିଆ ଆଉ କତାର ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଲେଣି। ଆମ ସହିତ ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବାସା, ପ୍ରଜ୍ଞା ଯେଉଁ ସୂଚନା ଦେଉଥିଲେ ବା ଏ ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ସମୟରେ ଆସୁଛି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ଆନ୍ଦୋଳନକାରୀମାନଙ୍କୁ କହିସାରିଲେଣି କି ଆନ୍ଦୋଳନକୁ ଆହୁରି ଆଗକୁ ନିଅ, ପୂର୍ଣ୍ଣ ସହଯୋଗ ଆପଣଙ୍କ ପାଖରେ ପହଞ୍ଚିବ। ସେପଟେ ଇରାନ କହୁଛି ଆମେ ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ଅଛୁ। ରଷିଆ ଯେଉଁ ଆଶଙ୍କା କରୁଛି କି ଯଦି ଯୁଦ୍ଧ ହୁଏ ତାହେଲେ ଏ ଭୟାବହ ପରିଣାମ ହେବ। ସତରେ କ'ଣ ଯୁଦ୍ଧ ଆଡ଼କୁ ଯାଉଛି? ଏସବୁ ଷ୍ଟେଟମେଣ୍ଟ କ'ଣ ସଂକେତ ଦେଉଛି?
ଏହା ୱାର ନୁହଁ, ଏହା କହିବା ଆମେ ଗୋଟେ ପ୍ରପାଗାଣ୍ଡା ୱାର। ଏବଂ ଏଇ ପ୍ରପାଗାଣ୍ଡା ଦ୍ୱାରା ବର୍ତ୍ତମାନ ଟ୍ରମ୍ପ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅଛନ୍ତି ଯେ ସେ ଦେଖିବାକୁ ଚାହାନ୍ତି ବାସ୍ତବିକ ଇରାନର ସପୋର୍ଟରେ ୱାର୍ଲଡରେ କୋଉ କୋଉ କଣ୍ଟ୍ରି ଆକ୍ଚୁଆଲି ବାହାରୁଛନ୍ତି।
ଆଚ୍ଛା,
ଯେମିତି ବର୍ତ୍ତମାନ ଆପଣ ସୂଚନା ଦେଲେ, ରଷିଆ କଥାକୁ କହିଲେ ଏବଂ କତାର କଥାକୁ କହିଲେ। ତ ଦେଖନ୍ତୁ, 17ରୁ 18 ଦିନ ହେଲାଣି ଯୋଉ ଗୃହଯୁଦ୍ଧର ପରିବେଶ, ଯଦି ଆମେରିକା ଆଟାକ୍ କରିବା ଥାନ୍ତା, ତେବେ ସେ ପ୍ରଥମରୁ ହିଁ ଆଟାକିଂ ମୋଡକୁ ଆସିଥାନ୍ତା। କିନ୍ତୁ ଗୋଟେ ପ୍ରକାର ଭୟଭୀତ କରାଇବା, କାରଣ ତାଙ୍କର ଏବେ ଦେଖନ୍ତୁ, ଷ୍ଟିଭ୍ ୱିଟକଫ ଆପଣଙ୍କ ସିଧାସଳଖ କଥାବାର୍ତ୍ତା ହେଇଛନ୍ତି ରେଜା ପହଲଭି ସହିତ। ଇଏ ଗୋଟେ ବହୁତ ବଡ ଡେଭଲପମେଣ୍ଟ ହଉଛି ଯେ ରେଜା ପହଲଭି, ଯିଏକି ବର୍ତ୍ତମାନ ଖାମିନେଇଙ୍କ ସରକାର, ଏଇ ଜନସାଧାରଣଙ୍କର ଉଗ୍ର ରୂପ ଏବଂ ଯୋଉ ନିଆଁ ଜଳିବା କଥା ଆମେ ଦେଖୁଛୁ, ଟ୍ରମ୍ପ ତାକୁ ସାନ୍ତ୍ୱନା ଦେଇ କହୁଛନ୍ତି ଯେ ବର୍ତ୍ତମାନ ମୁଁ ତମମାନଙ୍କ ସହିତ ଅଛି ଏବଂ ଯୋଉ ଅନ୍ୟାୟ କରୁଛନ୍ତି ଖାମିନେଇ ସରକାର, ତାର ଦଣ୍ଡ ସେ ଭୋଗିବେ। କିନ୍ତୁ ୱାର କଥା ଯେତେବେଳେ ଆମେ ଆସିବା, ଯୁଦ୍ଧର ପ୍ରଶ୍ନ ଯେତେବେଳେ ଉଠୁଛି, ପ୍ରିପାରେସନ ଅଛି ଏବଂ ଏପଟେ ମଧ୍ୟ ଯଦି ଆମେ ଦେଖିବା, କାଉଣ୍ଟର ଆଟାକ୍ ପାଇଁ ମଧ୍ୟ ଖାମିନେଇ ସରକାର ପ୍ରିପାରେସନ ରଖିଛନ୍ତି। କିନ୍ତୁ ୱାର ହବାର କୌଣସି ଚାନ୍ସେସ୍ ନାହିଁ, କାରଣ ମିଡିଲ ଇଷ୍ଟରେ ଯୋଉ କଣ୍ଟ୍ରି ତା ସହିତ ସାଥ ଦେବେ ନାହିଁ। ତେଣୁ ନାଟୋ ଯେତେବେଳେ ସାଥ ଦେବେ ନାହିଁ, ଆମେରିକା ଏକା ପଡ଼ିଲେ ଆଗାମୀ ଦିନରେ
ସେଇ ଭୟ ରହୁଛି କି ଯଦି ଆମେରିକାର କଥା ଏବଂ ଟ୍ରମ୍ପଙ୍କର କଥା ସତରେ ଆଗକୁ ସତ ହୁଏ, ଅର୍ଥାତ୍ ଟ୍ରମ୍ପ ଯଦି ଆଗକୁ ବଢ଼ନ୍ତି, ଇରାନ ଆଡ଼କୁ ସାମରିକ ଆକ୍ସନ୍ କିଛି କରନ୍ତି, ତାହେଲେ ପରିସ୍ଥିତି କ'ଣ ହେବ? କାରଣ ଏବେ ଇରାନରେ ପୁରା ସ୍ଥିତି ଅଣାୟତ୍ତ ରହିଛି, ଅଶାନ୍ତ ରହିଛି, ଚାରିଆଡ଼େ ବିଦ୍ରୋହର ନିଆଁ ବ୍ୟାପି ଯାଇଛି। ଖାମନେଇ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଥିବା ଏହି ବିଦ୍ରୋହ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପି ଏବେ 31ଟି ରାଜ୍ୟ, 31ଟି ପ୍ରୋଭିନ୍ସକୁ ବ୍ୟାପି ସାରିଲାଣି। ଆଉ ଯୁବବର୍ଗଙ୍କ ଭିତରେ, ଖାସ କରି ଜେନ୍ ଜି ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନଙ୍କ ଭିତରେ ଆନ୍ଦୋଳନକୁ ନେଇ ପ୍ରବଳ ଅସନ୍ତୋଷ, ପ୍ରବଳ କ୍ଷୋଭ ରହିଛି ଦେଶର ସର୍ବୋଚ୍ଚ ନେତା ଖାମନେଇଙ୍କ ବିରୋଧରେ। ଆଉ ବିଦ୍ରୋହକୁ କଡ଼ା ହସ୍ତରେ ଦମନ କରିବାକୁ ଯାଇ ଏବେ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଖାମନେଇ। ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଆନ୍ଦୋଳନକାରୀମାନଙ୍କୁ ଦେଖିବା ମାତ୍ରେ ଅନସାଇଟ୍ ଗୁଳି କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଛନ୍ତି ଖାମନେଇ। ଦେଶରେ ଚାଲିଥିବା, ଅର୍ଥାତ୍ ଇରାନରେ ଚାଲିଥିବା ଏହି ବିଦ୍ରୋହକୁ ଦମନ କରିବାକୁ ଯାଇ ଏବେ ସୁଦ୍ଧା 2000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଚାରିଆଡ଼େ ମୃତଦେହ ବିଛେଇ ହୋଇ ପଡ଼ିଛି। ମୃତକଙ୍କ ମଧ୍ୟରେ ବହୁ ସଂଖ୍ୟାରେ ଆନ୍ଦୋଳନକାରୀ ରହିଥିବା ବେଳେ କିଛି ସୁରକ୍ଷାକର୍ମୀଙ୍କର ମଧ୍ୟ ଏଥିରେ ପ୍ରାଣ ଯାଇଛି। ପ୍ରଥମ ଥର ପାଇଁ ଇରାନର କୌଣସି ଅଧିକାରୀ ଏତେ ସଂଖ୍ୟାରେ ମୃତ୍ୟୁ ଖବରକୁ ସାର୍ବଜନୀନ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ସେପଟେ ବଡ଼ ଅପଡେଟ୍ ହେଉଛି କି କାହିଁକି କୁହାଯାଉଛି କି କିଛି ବି ଆମେରିକା କରିପାରେ, ଅର୍ଥାତ୍ ଆମେରିକା କିଛି ସାମରିକ ଆକ୍ସନକୁ ଯାଇପାରେ କି? କତାରର ଅଲ୍ ଉଦେଇଦ ଏୟାରବେସ୍ରେ ଏବେ ହଲଚଲ ବଢ଼ିଛି। ଏହା ଆମେରିକା ଇଏ ନିୟନ୍ତ୍ରଣ ରହିଛି। ଆମେରିକାର ଯୁଦ୍ଧ ବିମାନ ଗୁଡ଼ିକ ଏହି ଏୟାରବେସ୍ରେ ପହଞ୍ଚିବାରେ ଲାଗିଲେଣି। ଇରାନ ସୀମାରୁ ମାତ୍ର 200ରୁ 300 କିଲୋମିଟର ଦୂରରେ ଏହି ଏୟାରବେସ୍ ରହିଛି। ଆମେରିକା ତାର ନାଗରିକମାନଙ୍କୁ ଇରାନ ଛାଡ଼ିବାକୁ କହିଦେଇଛି। ଇରାନ ଛାଡ଼ିବାକୁ ପୁଣି ଥରେ କହିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଇରାନ ଉପରେ ଆମେରିକାର ଆକ୍ରମଣର ଆଶଙ୍କା ସେଇଥିପାଇଁ ଅଧିକ ମାତ୍ରାରେ ବଢ଼ିଛି। ଇସ୍ରାଏଲୀ ଗଣମାଧ୍ୟମ ଯେଉଁ ରିପୋର୍ଟ ଦେଇଛି, ସେଥିରେ କୁହାଯାଇଛି କି KC-135 aerial refuelling tanker, B-52 strategic bomber ସହିତ ଅନେକ ଆମେରିକୀୟ ଯୁଦ୍ଧ ବିମାନ ରବିବାର ରାତିରୁ ଅଲ୍ ଉଦେଇଦ ଏୟାରବେସ୍ରେ ପହଞ୍ଚି ସାରିଛନ୍ତି।